ଫାଇନାଲି ଆଜି ମୋର ଡ୍ରିମ୍ଟି ଫୁଲଫିଲ୍ ହବ ଆଉଥରେ।
ଆସି ଭାଇ।
ହେଇଗଲା ଇଏ।
ଏସି ଗୋଟେ ଦିଅ କହିଲା।
8ଟା କପି ରହିବ।
ଡିଜାଇନ ଫ୍ୟାନ୍ ଆମେ ଖୋଜୁଛୁ ଯେ।
ଅଛି ତ ଆମର।
କଣଟା ଅଛି?
BLDC।
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଗୋଟେ ସୁନ୍ଦର ବ୍ଲଗକୁ। ସମସ୍ତେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ ସମସ୍ତେ। ତ ସାଙ୍ଗମାନେ, ଆଜି ଗୋଟେ ମୋତେ ବହୁତ ଦିନରୁ ଇଚ୍ଛା ଥିଲା, ମୁଁ ଯେମିତି ଆପଣମାନଙ୍କୁ କହିଥିଲି ମୋତେ ଗିଫ୍ଟ ଦରକାର, ମାନେ ଗିଫ୍ଟ ଦରକାର ମାନେ କ'ଣ, ମୋତେ ଗୋଟେ ଫୋନ୍ଟି ପୁରା ନେସେସରି। ନେସେସରି ନୁହଁ, ଏମିତି ଏତେ ନେସେସରି ନାହିଁ, ବାକି ଯେହେତୁ ଆଗକୁ ସୋନାଲର ମ୍ୟାରେଜ୍ ଫଙ୍କସନ୍ ଅଛି, ତ ମୋତେ ଟିକେ କ୍ଲାରିଟି ଦରକାର ଥିଲା ଫୋନ୍ରେ। ଏଟାରେ ବି କ୍ଲାରିଟି ଅଛି, ବାକି ମୋତେ ଆଉ ଟିକେ ଭଲ କ୍ଲାରିଟି ଦରକାର। ସେଥିଲାଗି ମୁଁ କେଉଁ ମଡ଼େଲଟା ଚୁଜ୍ କରିଛି, ଆକ୍ଚୁଆଲି ମୁଁ ଗୋଟେ ମଡ଼େଲ କହିଥିଲି, କିନ୍ତୁ ଅଭି ଆଉ ଗୋଟେ ମଡ଼େଲ ଚୁଜ୍ କରିଛନ୍ତି। ତ ଆପଣମାନଙ୍କୁ ମାର୍କେଟକୁ ଗଲେ ଦେଖେଇବି। ଭାବିଥିଲି ଅନଲାଇନ୍ରୁ ଆଣିବି, ତ ଅନଲାଇନ୍ ଆଉ ଅଫଲାଇନ୍ ସେମ୍ ହିଁ ପଡ଼ୁଛି। ମୁଁ କହିଲି ଚାଲ, ଅନଲାଇନ୍ ଅଫଲାଇନ୍ ସେମ୍ ଯେହେତୁ ପଡ଼ୁଛି, ତ କାହିଁକି ଅଫଲାଇନ୍ ଯାଇକି ନ ନେଇକି ଆସିବା, ନିଜେ ଦେଖିକି ନିଜେ ଖୋଲିକି ନେଇକି ଆସିବା। ସେଥିଲାଗି ମୁଁ ଯାଉଛି ଏବେ। ସୋନାଲର ବାହାଘର ପୂର୍ବରୁ ଏ ଗିଫ୍ଟଟା ଭାବି ନିଅନ୍ତୁ ମୋ ପାଇଁ, ନଚେତ୍ ଆନିଭର୍ସରୀ ଗିଫ୍ଟ ମଧ୍ୟ ଆଡ଼ଭାନ୍ସ ମୋତେ ମିଳିଯାଉଛି ଏବେ। ତ ଚାଲନ୍ତୁ ଯିବା, ନେଇକି ଆସିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ କରିକି ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ like and share and subscribe କରନ୍ତୁ। ଯିଏ ଯେଉଁ ନୂଆ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ଆଉ କ୍ଲାରିଟି କେମିତି ଆସୁଛି ମଧ୍ୟ ମୁଁ ଦେଖେଇବି ଆଗକୁ ଭିଡ଼ିଓରେ। ଚାଲନ୍ତୁ। ଏ ଲୋକ ପେଟ୍ରୋଲ ନ ପକେଇ ଆମକୁ ଚଲେଇ ଚଲେଇ ନେଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ହେଲା ନିଜେ ଚାଲୁଛନ୍ତି ଆଉ ମୁଁ ଚଲାଉଛନ୍ତି, ଏତେ କଷ୍ଟ ଦଉଛନ୍ତି। ଇଆଡ଼େ ବୁଲାଉନି ହେଲେ ଆଉ ଦେଖୁ ଦେ। ସାଙ୍ଗମାନେ, ମୁଁ କ'ଣ କରିଥିଲି, କ୍ରେଡ଼ିଟ୍ କାର୍ଡ଼ଟା ନେବା ଭୁଲି ଯାଇଥିଲି। ଆକ୍ଚୁଆଲି କ୍ରେଡ଼ିଟ୍ କାର୍ଡ଼ର କିଛି କାମ ବି ଆସିଲାନି, କାହିଁକିନା ସେ ତାଙ୍କର ଲିମିଟ୍ ଅଭିଙ୍କର କାର୍ଡ଼ର ଯେତିକି ଥିଲା, ସେ ଫୋନ୍ ସେତିକିରେ ଆସିନଥାନ୍ତା। ଆମେ ଭାବିଥିଲୁ କ'ଣ, ଆମ ନୋ କଷ୍ଟ EMIରେ ଆଣିଥାନ୍ତୁ, ମାନେ EMI ପ୍ରତି ମନ୍ଥରେ ଭରିଥାନ୍ତୁ, କିନ୍ତୁ ସେଇଟା ହେଲାନି। ସେଥିପାଇଁ ସେ କାର୍ଡ଼ ବି ଦରକାର ହେଲାନି। ତଥାପି ପୁଣି ଥରେ ଆଉଥରେ ସୋନାଲିକି ଆମେ ସେ ସାଇ ମାର୍କେଟରେ, ମାନେ ସାଇ କମ୍ପ୍ଲେକ୍ସ ପାଖରେ ଛାଡ଼ିକି, ଗାନ୍ଧୀନଗରରେ ଆମର ଛାଡ଼ିକି ଆଉଥରେ ଘରକୁ ଆସିଥିଲୁ ନେବା ପାଇଁ, ସାୟୁ, ମୁଁ ଆଉ ଅଭି। ତ ମୋତେ ଗାଳି ଶୁଣି ଶୁଣି ଆଣିଥିଲେ। ଆଉ ମୁଁ କେଉଁ କାମଟା ଭଲ କାମଟା କଲି, ତା ପୂର୍ବରୁ ଯଦି ଗାଳି ନ ଶୁଣିଲି, ସେଇଟା ମୁଁ ବୋଲି ହେବନି, ରଶ୍ମିତାର ହେବନି, କାମ ବୋଲି ହେବନି। ମୁଁ ଯେଉଁ ବି କାମ କରେ ଏମିତି ମୋର ହୁଏ, ଗୋଟେ କିଛି ନା କିଛି ଗୋଟେ ତ ଥାଏ ଗୋଟେ ଗଲତିଟି। ତ ବାସ୍ ନେବାକୁ ଆସିଲୁ, କିନ୍ତୁ ସେ କାର୍ଡ଼ର କିଛି କାମ ହେଲାନି। ତ ଏବେ ଆସିକି ଆମେ ଏବେ ପହଞ୍ଚିଗଲୁ ପୁଣି ଥରେ ଆମର ସାଇ କମ୍ପ୍ଲେକ୍ସ ପାଖରେ। ପହଞ୍ଚିଲା ପରେ ଚାଲନ୍ତୁ ଦେଖାଉଛି କେଉଁ ମଡ଼େଲଟା ନେଉଛି, କେତେ ଟଙ୍କା ପଡ଼ିଲା, ସବୁ ଘରକୁ ଆସିଲା ପରେ ମୁଁ ସେୟାର କରିବି। ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ ମାର୍କେଟ ଯିବା। ତ ପୁଣି ଥରେ କହି ରଖିବି, ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କ୍ଲାରିଟି କେମିତି ଆସିବ ଯେଉଁଟା ନେଇକି ଆସିବି, ସେଇଟା ନିହାତି ଭାବରେ ଜଣାନ୍ତୁ।
ଜିନିଷଟା ଖାଇ ଭୁଲ ଚଲାଏ।
ଏ ପିଲାଟାର ଭୁଲ ଲାଗି ଆଜି ଏତିକି ଟାଇମ୍ ୱେଷ୍ଟ ହେଲା।
ହଁ।
ଭୁଲିଗଲୁ ଘରେ କ୍ରେଡିଟ୍ କାର୍ଡ କୋପଟେ ଏପଟେ କି ତଳେ କି? ଚାଲ ଚାଲ। ଭିଭୋ ତ ସବୁବେଳେ ଲେଖା ହେଇଛି। ଫାଇନାଲି ଆଜି ମୋର ଡ୍ରିମ୍ଟି ଫୁଲଫିଲ୍ ହବ ଆଉଥରେ। ଏତେ ଦିନର ଇଚ୍ଛା ଗୋଟେ, ଆଶା ଗୋଟେ। ଯୋଉଠୁ ଆଣିଥିଲେ ସେଇଟା ଆଣିବା ଏଇ। ଆଉ ସେ ଲୋକଟାକୁ ଦେଖିବାର, ସେଇଟା ଫୋନ୍ଟା କରିପାରିଲାନି ତ କିଛି।
ହେଲେ ଆଉ ତାଙ୍କର ଇଏ ଥିବ ଆଉ।
ଓକେ, ଚାଲନ୍ତୁ। କ'ଣ ସବୁ ବାହାର କରିବା କି? ଚାଲ।
ସେଇଟା ପ୍ରୋଟାରେ ବ୍ଲାକ୍ ଆସିବ।
ନାଇଁ, 12ଟା 12।
12 56 ଅଛି।
କ'ଣ ଆପଣଙ୍କର ୟୁନିକ୍ କଲର୍ କରୁଛି ପୁରା।
ଷ୍ଟୋରେଜ୍ ଅଧିକା ଥିଲେ ଭଲ ଆଉ। 512। ନାଇଁ, ଆକ୍ଚୁଆଲି କ'ଣ ଜାଣିଛନ୍ତି ନା, ଯୋଉଟା ବି ଏଇଟା କିନ୍ତୁ ଏଠି କ'ଣ ଏଇଟା ଗୋଟେ କଲର୍ଟା, ଏଇଟା ଗୋଟେ ଏଇଟା ହେଉଛି 100, ଏଇଟା ହେଉଛି 100 ପ୍ରୋ।
ତୁ ଏଇଠି ବ କହୁଛି, ବ, ତୁ କିଛି କରନା।
ଡମି ପିସ୍ କରିବି।
ହଁ, ଏଇଠି ବ।
ସେଟା ଲାଇଟ୍ ଟାଇମ୍।
ବ।
ସବୁ କ୍ୟାମେରା ଫ୍ୟାମେରା ସବୁ ସେମ୍ ରହିବ।
ମୋ ବହି।
ଅନ୍ କରୁଛି ଡମିଟାକୁ ଧରିକିରି।
ହଁ, ଡମିଟା କୋଉଟା ହଉଛି?
ଆଉ ଷ୍ଟେବିଲାଇଜେସନ୍ ଅଧିକା ରହିବ ଆଉ
ଭଲ ଅଛି ବା। ନା ନା।
ପୋର୍ଟ୍ରେଟ୍ରେ ଫଟୋ ଦେଖନ୍ତୁ, ଭଲ ଲାଗିବ।
ହଁ।
ପୋର୍ଟ୍ରେଟ୍ରେ ଫଟୋ ସବୁଠୁ ଭଲ ଲାଗିବ।
ଦେଖ।
ଆର ସବୁ ସେମ୍ ରହିବ। ଇଏ କ୍ୟାମେରା ଫ୍ରଣ୍ଟ ଲାଗିଛି।
ହଁ, ଏଇଟାର 128ର ମୋର ଷ୍ଟୋରେଜ ହେଇଯାଉଛି।
ସେଇଟାର କ୍ୟାମେରା ବହୁତ ଫରକ ରହିବ।
ଫରକ ଆସୁଛି, ମୁଁ ଜାଣିଛି।
ଶୁଣନ୍ତୁ, ରେଜୁଲେସନ୍ ନାଇଁ, ଦେଖନ୍ତୁ।
ଏବେ X100।
ଆଜ୍ଞା, ଯୋଉଟା ଭଲ ସେଥିପାଇଁ।
ନାଇଁ, ଦେଖନ୍ତୁ, ପଇସା କଥା ନାହିଁ, ମେନ୍ ଅଛି।
6,000 ବଢ଼ା।
ଲାଇଟ୍ ପକାନା, ଲାଇଟ୍ ପକାନା।
ଷ୍ଟେବିଲାଇଜେସନ୍ ମୋଡ଼୍ ନେବା। ଗୋଟେ ମିନିଟ୍ର ଭିଡ଼ିଓଟା ପାଖାପାଖି 100 MB, 1000 MB ନେବ ଏ ମିନିଟ୍ର ଭିଡ଼ିଓ।
ତାକୁ ଆକୁ ପ୍ରାଇସ୍ ବି ଡିଫରେନ୍ସ ଆସୁଛି ନା?
ଡିଫରେନ୍ସ, କିନ୍ତୁ ଏଇଥିରେ କ୍ୟାମେରାଟା କ'ଣ, ଇଏ ଆର ହେଉଛି ଫ୍ରେମ୍ ରେଟ୍ କମ୍ ରହିବ।
ଆକ୍ଚୁଆଲି ଏଇଟାକୁ 3 ଇୟର୍ ପରେ ହେଲାଣି।
ହଁ, ନାଇଁ, କ୍ୟାମେରାଟା କଥା ମୁଁ କହୁନି, ମୁଁ କହୁଛି ପ୍ରପର୍ଟିଜ୍, ମେମୋରି। ଯୋଉ ଲାର୍ଜେଷ୍ଟ କ୍ୟାମେରା, ସେନ୍ସରର କ୍ୱାଲିଟି ଅଧିକା ରହିବ। ଏ ଯେଉଁ ଷ୍ଟେବିଲାଇଜେସନ୍ କହୁନି କି, ଦେଖ, ଲାର୍ଜେଷ୍ଟ ସେନ୍ସର ରହିବ ଏଥିରେ। V25 chip set ଦେବ। ଟେଲିଫଟୋ ସନସୁଟ୍, ଯେଉଁଟା ଇଭିନିଂରେ ଆମେ ଫଟୋ ଉଠେଇଲା ବେଳେ ବେଳେବେଳେ କ'ଣ ଲାଇଟ୍ ଆସିଲା ବେଳକୁ ଇଭିନିଂ।
ଆଉ ଏତିକି ବଜେଟ୍ରେ ଆଉ କ'ଣ ଭଲ ଫୋନ୍ ଅଛି ଏବେ?
ଏତିକି ବଜେଟ୍ରେ ମାନେ ଏଇ ଯେଉଁ ଇନଭଏସ୍ ନମ୍ବରଟା କହିଲ ଭାଇନା। ନାଇଁ, ଇନଭଏସ୍ ନମ୍ବର।
4K quality ହେଇଯାଇଛି ପରା ଏଇଟା, 4K quality ହେଇଛି, 4K।
କ'ଣ କହିଲେ? କୋଉ ଟିଭିଟା କହିଲ? HD ଲୋୟର ଦୁଇଟା ସେମ୍ କେତେ ଇଞ୍ଚ ଦରକାର? 32 ଲୋୟର ନେଇଯାଅ, ଆଉ ଯେଉଁଟା ଲାଗିଛି ଭଲ ଲାଗିବ। ଏଇଟା କେତେ? 14,000 ଟଙ୍କା। 1823। 1823। କଣ କହିଲେ? HDB କର୍ଡଟା ଦେଇଦେଉଛି। ସୁମନ, HDB କର୍ଡଟା ଦେଇଦଉନ।
ଖାଲି ଯାନି ଛାଡ଼, ସିଆଡ଼େ ଯାନି।
ଗୋଟେ ମିନିଟ୍, କହିଦେଉଛି।
ସାଙ୍ଗମାନେ, ବହୁତ ସାରା ଡିସ୍କସନ୍ ପରେ ଆଣିବି ନା ଆଣିବିନି, ଆଣିବି ନା ଆଣିବିନି, ଯାଇଛି ତ ଆଣିବା ପାଇଁ। ତାପରେ ମୁଁ ରିଟର୍ନ ହେଇଗଲି। ମୁଁ କହିଲି ଏତେ ଟଙ୍କାର ଫୋନ୍ ଆଣିବାନି, ଚାଲ ରିଟର୍ନ ହେଇଯିବା। ଅବି କହିଲେଣି ଏତେ ଆସିଲ ଏଇଠିକି ନେବା ପାଇଁ, ମନ କରୁଛନ୍ତି ନେବା ନେବି ନା ନେବା କହିକି। ଅବି ଆକ୍ଚୁଆଲି ଦେଖିଥିଲେ କ'ଣ ଗୋଟେ କହିଲେ, ସାମସଙ୍ଗର ଗୋଟେ କେଉଁ ମଡ଼େଲଟା ଦେଖିଥିଲେ, ସେଇଟା 40,000 ପାଖାପାଖି ପଡ଼ୁଥିଲା। ମାନେ 40,000 ନୁହଁ, ହଁ, 40,000 ପାଖାପାଖି ସେଇ ଫୋନ୍ଟା ପଡ଼ୁଥିଲା। ତାଙ୍କ ଫୋନ୍ ତାଙ୍କେ ଫଟୋ ବାହାର କରି ରଖିଥିଲେ। ବାକି ମୋର ଯେତେବେଳେ ମୁଁ ଥରେ ଆପଣ କହିଲି ଆଉ ଥରେ ତାଙ୍କୁ, ତାଙ୍କେ ଭିଭୋ X100 ଯାଇକି ଦେଖିଦେଲେ। ତ ଯେତେବେଳେ ସେ ଭିଭୋ X100 କହିଦେଲେ, ମୋର ଟିକେ ମନ ହେଇଗଲା। ଅନଲାଇନ୍ ବି ସର୍ଚ୍ଚ କଲି, ଅଫଲାଇନ୍ ବି ସେମିତି ସେମ୍ ହିଁ ପଡ଼ିଲା। ମାନେ ଅନଲାଇନ୍ଠୁ ଅଫଲାଇନ୍ରେ ଟିକେ ଅଧିକ ପଡ଼ିଲା। ବାକି ଚଳିବ, it's okay, କ'ଣ କରିବା। ତ ଅବି କହିଲେ କି ଖୋଲିକି ତ ତମ ସାମ୍ନାରେ ଆଣିବ ନା ତମେ, ତ ଚାଲ ବୋଲି କହିକି କହିଲେ। ମାନେ ମୁଁ ବାହାରକୁ ବି ପଳେଇଥିଲି। ଅବି କହିଲେ ନାଇଁ, ଆସିଲେଣି ଯେହେତୁ ଚାଲ ନେଇକି ଯିବା। ତ ଫାଇନାଲି ଡିସାଇଡ଼୍ କରିକି ଭିଭୋ X100ଟା ଧରିଲୁ। ତ ଜିବି କେଉଁଟା ଅଧିକ ନେବୁ, କ'ଣ ନେବୁ, ମାନେ ର୍ୟାମ୍ ରମ୍ ଅଧିକ ଦେଖିକି ନେବୁ ନା ନାହିଁ, ସେଇଟା ଦେଖିକି ମଧ୍ୟ ଆଉ ଥରେ ଡିସାଇଡ଼୍ କଲୁ। ତ କେମିତି କ'ଣ କରି ଫାଇନାଲି ମୋର ବହୁତ ଦିନରୁ ଇଚ୍ଛା ଥିଲା ଆଣିବି ଆଣିବି ଆଣିବି। ଯେଉଁ ଦିନରୁ ପାଣିରେ ପଡ଼ିଗଲା ନା ଫୋନ୍ଟା, ସେବେଠୁ ହିଁ ମୋର ଟିକେ ଇଚ୍ଛା ଥିଲା ଫୋନ୍ଟି ଆଣିବି। କ୍ଲାରିଟି ଟିକେ ତା କମିଗଲାଣି, କାହିଁକିନା 3 ଇୟର୍ ହେଇଗଲେ ନା ଆଣ୍ଡ୍ରଏଡ଼୍ ସେଟ୍ର ଟିକେ କ୍ଲାରିଟି ମଧ୍ୟ କମିଯାଉଛି। ବାକି ଏବେ ଜଣାପଡ଼ୁନି, ସେଇ ଫୋନ୍ରେ ମୋର ରେକର୍ଡ଼ିଂ କରୁଛି, ଦେଖନ୍ତୁ କ୍ଲାରିଟି ଏତେ ଖରାପ ଦେଖାଉନି। ତଥାପି ମୋତେ ଗୋଟେ ଭଲ ଫୋନ୍ଟି ଦରକାର ଥିଲା, ତ ନେଇକି ଆସିଗଲି। ବାକି ଆପଣ ନେଇକି ଆସିଲା ପରେ ନୂଆ ଫୋନ୍ରେ କେମିତି କ୍ଲାରିଟି ଅଛି ନିହାତି ଭାବରେ ଦେଖିବେ। ମାମା ଫୋନ୍ ଅଛି, ନୂଆ ଫୋନ୍, ନୂଆ ଫୋନ୍। ସାୟୁ ସାୟୁ।
ହଁ ଲେ, ତୁ ଆଙ୍ଗରେ, ତୋ ଭିତରେ ପାଟି ଭିତରେ ମାରି ଆଣେ ଆଗରେ। ହଁ ଲେ, ତୁ ଆଙ୍ଗରେ। ହଁ ତୋର, ହଁ ତୋର ଆଙ୍ଗରେ, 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 ତୁ ଆଙ୍ଗରେ, ତୁ ଆଙ୍ଗରେ, ତୁ ଆଙ୍ଗରେ।
କାଟରେ ବାପା, କାଟେ, ଏଟା ଖୋଲ, କାଟେ।
ବ୍ଲେଡଟା ଦେବି ନା?
କାଟେ, ହଁ କାଟେ। କଣଟା କାଟୁ ତୁ?
କାଟିଆ ଦେଇଦିଅ, କଣ ହେଲା?
କିଏ କାଟିବ?
ଆଉ କାଟିଆ ଦେଇଦିଅ।
କିଏ ଗୋଟେ କାଟିବ? ତୁ କାଟୁ, କିଏ କାଟିବ ରେ?
ଦେ ଦେ ଦେ।
ତୋର କେକ୍ ନା କଣ ଏଇଟା? କାଟୁ।
ପୁରା ଏଠି ଲଗା, ପୁରା ଚାରିଆଡ଼େ।
ରହ, ଟିକେ ରହ।
ହଁ, କାଲି ଖୋଲିଏନି, ସେ ଆସିଲେ।
ହେଇଗଲା। ହେଇଗଲା ଇଏ।
ଗୋଟେ ଝିଅ କହିଲାଣି।
କାଢ଼ି ଦେଲି ନା।
ସବୁ ନେଇକି
ଘର କଲେ ସବୁ ଦରକାର।
ଗୋଟେ କାମ କରେ, କିଣିନି ସବୁ କାଢି। କିଏ ମନା କରୁଛି? ତମେ ଆଣି ନୂଆ ଲୋକ ଆମେ ତ ପଇସା ଦବୁନି।
ଆମେ ତ
ଦେଇଦିଅ।
ଫୋନଟା ପଡୁଛି, ଫୋନଟା ପଡୁଛି।
ସବୁ ତୋର ଏସି ନେଲୁ, ଟିଭି ନେଇଗଲୁ, ବାକି ଆଉ କଣ କଣ?
ଆଠଟା କପି ରହିବ।
ଡିଜାଇନ ଫ୍ୟାନ୍ ଆମେ ଖୋଜୁଛୁ ଯେ।
ଅଛି ତ ଆମର।
କଣଟା ଅଛି?
ତାର ଅଛି, କୁଲରର ଅଛି, କୁଲର ତାର ଭଳିଆ ଫ୍ୟାନ୍ ଆଉ
ଏଇଟା ବ୍ଲୁ ଏକା କି? ଏଇଟା ବ୍ଲୁ, ଏଇଟା ବ୍ଲୁ।
ପୁରା ସବୁ ଅଲଗା।
ଆରେ ତୁ ହାତରେ ତୁ କ୍ୟାମେରାଟାରେ ଦେନି ମୋର ଫାଷ୍ଟ।
ବିଏଲଡିସି ର ରହିବ ସେଟା।
ପକେଇଦବ ତୋ ଫୋନ ନା ଏଇଟା।
ଆଜି ଭାଉଜଙ୍କୁ
ତାକୁ ଟିକେ
ତା ପାଇଁ ଡମି ଫୋନଟା ଆଣନ୍ତୁ।
ହଉ ହଉ।
କଣ ନେଇଦବ? କେମିତି ସେମିତି କହିବେ କି? ଶୁଣିବେ କି ଭାଉଜ?
ଆଠଟା ପକ୍ଷୀ ଗୋଟେ ଆସିବ।
ଖୁସି ତ ଆପଣ?
କିଏ ଖୁସି?
ଖୁସି ତ?
ମଲ୍ଟି କଲର ରହିବ।
ମୁଁ ତ ଖୁସି ଏକା।
ସେ କଲର।
ମାସେ ହେଲା ବିଚାର କରୁଥିଲେ ମାସେ।
8, 5, 4, 6 ଆସିବ ବ୍ଲାକ୍।
ହଁ, ଚାଲ। ହେଲା ହେଲା ହେଲା, ଚାଲ।
ହେଲା, ଚାଲ।
ତାପରେ ଅଲଗା ଇରିଟେଟ୍ ଫିଲ୍ ସେ ଏୟାର ଯୋଉ ଏୟାର ଇଏ ହେଉଛି ଏୟାର।
ହେଲା।
ଭଲ ପରା ଫଟୋ।
ଡିଜାଇନ ହେଇଛି କିନ୍ତୁ ଏଟା କେଣ୍ଟର ଫଟୋ ଉଠା କେଣ୍ଟ ଯୋଉ ଆସୁଛି।
ବେଡରୁମ୍ ପାଇଁ ହେଲା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଥଣ୍ଡାରେ ବୁଲି ବୁଲିକି ମୋ ତଣ୍ଟିର ଅବସ୍ଥା କିଛି ଆଉ ନାହିଁ, ଖାଲି ପେନ୍ ହେଉଛି। ଏବେ ମୁଁ ମୋର ନୂଆ ଫୋନ୍ରୁ ଭିଡ଼ିଓ ବନାଉଛି। କାଲି ନେଇକି ଆସିଥିଲି, ଦେଖିଲେ। ଏଇଟା ହେଉଛି ମୋର ଭିଭୋ X100ଟା। ତ କ୍ଲାରିଟି କେମିତି ଆସୁଛି କହିବେ। ମୁଁ ଯେଉଁଟା ୟୁଜ୍ କରୁଥିଲି ସେଇଟା ହେଉଛି ଭିଭୋ V20 ପ୍ରୋଟା। ସେଇଟା ୟୁଜ୍ କରି 3 ଇୟର୍ ହେଇଥିଲା, କ୍ଲାରିଟି ଥିଲା। ବାକି ମୋତେ ଗୋଟେ ନୂଆ ଫୋନ୍ ଦରକାର ଥିଲା, କାହିଁକିନା ଏବେ ସମସ୍ତଙ୍କର ଆଗକୁ ଭୋଜି ଅଛି। ଫ୍ରଣ୍ଟ କ୍ୟାମେରାଟା ଯଦି ତାର ବ୍ଲର୍ ନ ହେଇକି ଠିକ୍ ଥାନ୍ତା, ମୁଁ ଏବେ ଚେଞ୍ଜ କରିନଥାନ୍ତି, ପରେ ଭାବିଥାନ୍ତି ସେ କଥା। ଯେହେତୁ ତାର ଫ୍ରଣ୍ଟ କ୍ୟାମେରାଟା ବି ଟିକେ ବ୍ଲର୍ ହେଇଗଲା, ହେଲେ ମୁଁ ଏବେ ନ୍ୟୁ ଫୋନ୍ ସୁଇଚ୍ କଲି ଭିଭୋ X100ଟା। ତ ୟାର ପ୍ରାଇସ୍ ହେଉଛି 64,000 ଏମିତି ପଡ଼ିଲା ମୋତେ। ପ୍ରାଇସ୍ ସହିତ କହିଦେଲି। କାଲି ଥିଲା ଭ୍ୟାଲେଣ୍ଟାଇନ୍ ଡେ। ବାକି ଭ୍ୟାଲେଣ୍ଟାଇନ୍ ଡେ ନା ମୋର ମନେ ଅଛି ନା ତାଙ୍କର ମନେ ଅଛି। ଫେବୃଆରୀ 14 କହି ମନେ ଅଛି, କିନ୍ତୁ ଭ୍ୟାଲେଣ୍ଟାଇନ୍ ଡେ ମନେ ନାହିଁ। କାଲି ସରସ୍ୱତୀ ପୂଜା କହିକି ମନେ ଅଛି, ଭ୍ୟାଲେଣ୍ଟାଇନ୍ ଡେ କହିକି ମନେ ନାହିଁ। କିନ୍ତୁ ଏଇଟା ମୋର ମୁଁ ଭାବି ଦେଇଥିଲି କି ଆନିଭର୍ସରୀ, ଆଡ଼ଭାନ୍ସ ଆନିଭର୍ସରୀ ଗିଫ୍ଟ ଭାବି ଦେଇଥିଲି ତାକୁ ବି। ଥଣ୍ଡା ବୁଲି ବୁଲି ବାହାରେ। ତ ଏବେ ଭାବି ନିଅନ୍ତୁ ଏଇଟା ଭ୍ୟାଲେଣ୍ଟାଇନ୍ ଡେ ଗିଫ୍ଟ ସେ ଆକାରରେ ମିଳିଗଲା ମୋତେ ଫୋନ୍ଟା। ତ ଆପଣମାନଙ୍କୁ କ୍ଲାରିଟି କେମିତି ଆସୁଛି, ମାନେ ଲାଗୁଛି କହିବେ। ଆପଣ ଅଡ଼ିଏନ୍ସ, ଆପଣମାନଙ୍କୁ କେମିତି ଦେଖାଯାଉଛି କହିବେ, କାହିଁକିନା ମୁଁ ବହୁତ ସାରା ସର୍ଚ୍ଚ କଲା ପରେ ଭିଭୋ X90 ପ୍ରୋଟା ଆଣି ଭାବିଥିଲି, ସେଇଟା ବି ସେମ୍ ତା ଉପରୁ ହିଁ ଯାଇଥାନ୍ତା। ଭିଭୋ X90ଟା ହିଁ ଆଣି ଭାବିଥିଲି। ଏଇଟାର ବି 100 ପ୍ରୋଟା ନାହିଁ, ଭିଭୋ X100 ହିଁ ଆଣିଛି। ପ୍ରୋଟା ଆଉ ଟିକେ ଆଡ଼ୁ 20,000 ଏକ୍ସଟ୍ରା ଥିଲା, ମାନେ 84 ସିଏ ଥିଲା, 84, 85। ତ ମୋର ବଜେଟ୍ ବାହାରେ ସିଏ, ସେଥିଲାଗି ମୁଁ ଆଣିପାରିନଥାନ୍ତି। କିନ୍ତୁ X90ଟା ଭାବିଥିଲି ଆଣିବି। ଫାଷ୍ଟ ଭାବିଥିଲି ଭିଭୋ 29ଟା ଆଣିବି, ସେଇଟା ମୋତେ 40 ପଡ଼ିଥାନ୍ତା। ତାପରେ ଆଉ ଥରେ ମନ କଲି କି ଭିଭୋ X90ଟାକୁ ଭଲ, ତାର କ୍ୟାମେରାଟାକୁ ଲୋକ ଭଲ ରିଭ୍ୟୁ ଦେଇଥିଲେ, ମାନେ ଭଲ ଅଛି କହି ରେଟିଂ ଦେଇଥିଲେ, ରିଭ୍ୟୁ କହୁଛି, ରେଟିଂ ଭଲ ଦେଇଥିଲେ। ବ୍ୟାଟେରୀ, କ୍ୟାମେରା ସବୁତକକୁ ଅଲ୍ସକୁ ମାନେ ରେଟିଂ ଭଲ ଦେଇଥିଲେ, ସେଇଟା ଆଣି ଭାବିଲି। ତାପରେ ସାମସଙ୍ଗର S21ଟା, ତାର ବି ସେଇ ବଜେଟ୍ ଭିଭୋ 29 ପ୍ରୋ ତଳୁ ଟିକେ ଥିଲା, ବାକି ସେଇଟାକୁ ବି ଭଲ ଦେଇଥିଲେ। ବାକି ସାମସଙ୍ଗର ମୁଁ ଥରେ ୟୁଜ୍ କରିଛି, ତାର ଟିକେ ହ୍ୟାଙ୍ଗ ଏମିତି ଟାଇପ୍ର ହୁଏ, ତାର ବ୍ୟାଟେରୀ ବ୍ୟାକଅପ୍ ଏତେ ଭଲ ନଥାଏ। ସେଥିଲାଗି ସେଇଟାକୁ ମୁଁ କହିଲି ନାହିଁ, ମୁଁ ଯେବେଠୁ ୟୁଜ୍ କରିଛି ଭିଭୋ ହିଁ ୟୁଜ୍ କରିଛି। ତ ଭିଭୋ ଫାଷ୍ଟ ୟୁଜ୍ କରିଥିଲି ଭିଭୋ 29, ତାପରେ ଭିଭୋ ଏବେ 20, ତାପରେ ଏବେ କଲି ଭିଭୋ X100। X90ଟାରୁ ଆଉ ଏଇଟାକୁ 5-6 ଥାଉଜେଣ୍ଡ ଏପଟ ସେପଟ ଥିଲା ବଜେଟ୍। ମୁଁ କହିଲି ଆଉ 5-6 ଥାଉଜେଣ୍ଡ ତ ଚାଲ ଏଇଟାକୁ ଆଣିଦେବା କହିକି ଏଇଟାକୁ ନେଇକି ଆସିଲି। ତ ଆପଣମାନଙ୍କୁ ୟାର କ୍ଲାରିଟି କେମିତି ଲାଗୁଛି କହିବେ, କାହିଁକିନା ଏତେ ଟଙ୍କାର ବଜେଟ୍ ବାହାରେ ହିଁ ମୋର, ତଥାପି କେମିତି କ'ଣ କରିକି ତାଙ୍କର ମୋର ମିଶେଇକି ଆଣିଛୁ। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ କ୍ଲାରିଟିଟା ନିହାତି ଭାବରେ, କାହିଁକିନା ଏତେଟା ଫୋନ୍ ଦେଇକି ଯେହେତୁ ନେଇକି ଆସିଛି, ମୋତେ ବି ଜାଣିବା ଦରକାର କି କ୍ଲାରିଟି ଦେଖିବା ଲୋକକୁ, ଅଡ଼ିଏନ୍ସକୁ କେମିତି ଲାଗୁଛି। ମୁଁ ଯଦି ଭିଡ଼ିଓ ନ ବନେଇଥାନ୍ତି, ୟୁଟ୍ୟୁବ୍ ନ କରିଥାନ୍ତି, ତାହେଲେ ମୋତେ ଏତେ ଫୋନ୍ର ଜରୁରତ ନଥାନ୍ତା, ନେସେସରି ନଥାନ୍ତା। ଯେହେତୁ ମୁଁ ୟୁଟ୍ୟୁବ୍ରେ ଅଛି, ଆପଣମାନଙ୍କୁ ଭିଡ଼ିଓ ବି କ୍ଲାରିଟି ଆସିଲେ ଭଲ ଲାଗିବ କହିକି ସେଥିଲାଗି ମୁଁ ଏଇ ଫୋନ୍ଟା ନେଇକି ଆସିଛି। ବାକି ଆପଣ ଅଡ଼ିଏନ୍ସ ଆପଣ କହିବେ କେମିତି ଲାଗୁଛି। ଯେହେତୁ ଆଗକୁ ସବୁ ଭୋଜି କାର୍ଯ୍ୟ ଅଛି, ଯେମିତିକି ମୋ ଭାଇର ବାହାଘର, ମୋ ଭାଣିଜୀଙ୍କ ଝିଆରୀର ବାହାଘର, ମୋ ସୋନାଲର ବାହାଘର, ସେଥିଲାଗି ମୁଁ ଏ ଫୋନ୍ଟା ନେଇକି ଆସିଛି। ଅବି କହିଲେଣି ଏବୁକୁ କି ତମେ ବୁଦ୍ଧି ଅଛି ଆଗକୁ, ତମ ବୁଦ୍ଧି ଜାଣିଛି, ତମେ ଫୋନ୍ ଜାଗ୍ରତରେ କୋଉଟା ରଖନି, ଜାଗ୍ରତରେ ରଖ। ଏତେଟା ଫୋନ୍ ପଳେଇଲେ ମୋର ମଧ୍ୟ ହାର୍ଟ ଆଟାକ୍ ପଳେଇ ଆସିବ, କାହିଁକିନା ମୋର ବଜେଟ୍ ବାହାରେ, ମୁଁ ଏତେଟାର ଫୋନ୍ କେବେ ଧରିନି କି ମୁଁ ଏକ୍ସପେକ୍ଟ କରିନଥିଲି କି ମୁଁ ଏତେଟାର ଫୋନ୍ କିଣିବି କହିକି। ଫାଇନାଲି ମୋର ଯେଉଁ ଗୋଟେ ଡ୍ରିମ୍ ଥିଲା, ମୋର ଗୋଟେ ଆଶା ଥିଲା, ଇଚ୍ଛା ଥିଲା, ସେଇଟା ଫୁଲଫିଲ୍ ହେଇଗଲା। ସୋନାଲର ବାହାଘର ପୂର୍ବରୁ ନେଇକି ଆସିବି କହିକି, କାହିଁକିନା ମୋର ବଜେଟ୍ ପୁରା ଇସ୍ୟୁ ଏବେ ଏତେ ଟାଇଟ୍, ମାନେ ବଜେଟ୍ ଟାଇଟ୍। ମୁଁ ଜାଣିଛି ମୁଁ କେମିତି କ'ଣ କରିକି ଆଣିଛି, ଆଉ ବି କେମିତି କ'ଣ କରିକି ଆଣିଛନ୍ତି, କାହିଁକିନା ସମସ୍ତଙ୍କ ବାହାଘରକୁ ହାତକୁ ଲାଗୁଛି ଏବେ, ଯାହା ତା ବାହାଘର ଆଗକୁ ଅଛି। ଯେହେତୁ ଭୋଜି ସିଜନ୍ ଗୁଡ଼ା ଚାଲିଛି, କାହାକୁ 500, କାହାକୁ 1000, ଏମିତି ଆମର ଚିହ୍ନା ପରିଚୟ ଯିଏ ଡାକନ୍ତି ତାଙ୍କୁ ଦିଆହେଉଛି। ପୁରା ଏବେ ବଜେଟ୍ ଟାଇଟ୍, ତଥାପି ଆମେ ଫୋନ୍ଟା ମୁଁ ନେଇକି ଆସିଛି, ମୋତେ ମୋର କଥା ଜଣା। ତ ଆପଣମାନଙ୍କୁ କେମିତି ଲାଗୁଛି କ୍ଲାରିଟି ନିହାତି ଭାବରେ କହିବେ। ମୋତେ ଖୁସି ଲାଗିବ କି ହଁ, ମୁଁ ଯାହା ନେଇକି ଆସିଛି ସକ୍ସେସଫୁଲ୍ ହେଲା, ନହେଲେ ମୁଁ ଚେଞ୍ଜ କରିବି ନା, କାହିଁକିନା ଅଛି ଆହୁରି। ତ ସେଥିଲାଗି ନିହାତି ଭାବରେ ଜଣାନ୍ତୁ କି କ୍ଲାରିଟି କେମିତି ଅଛି, କାହିଁକିନା ଏକ୍ସ ସିରିଜ୍ ଗୁଡ଼ା ତାର ଭିଭୋର ଭଲ ଥାଏ, ତ ଭିଭୋ X100 କହିଲେ ଆଉ ଭାବନ୍ତୁ କେତେ। ତ ସେଥିଲାଗି ନେଇକି ଆସିଛି, ଆପଣମାନଙ୍କୁ କେମିତି ଲାଗିଲା କହିବେ। ତ ବାସ୍ ଏସବୁ ରହିଲା କଥା। ଆଉ ଚାଲନ୍ତୁ ଏଇ ଭିଡ଼ିଓରୁ ବିଦାୟ ନେବା। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ କର କି ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ ନୂଆ ରହିଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ରହିଲି, ବାଏ ଅଲ୍, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ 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 ଲାଇକ୍ କରନ୍ତୁ।